ଆସୁଛନ୍ତି, ଭୋଟ ଦେଇ ଦଉଛୁ, ସେମିତି କହୁଛନ୍ତି ସମସ୍ତେ, ଆମେ କରିଦେବୁ କରିଦେବୁ। ଦେଖିଲା ବେଳକୁ କେହି ବି ଘର କରୁନାହାନ୍ତି। ଆମେ ଏମିତି ଭଙ୍ଗା କୁଡ଼ିଆ ଘରେ ରହିଛୁ, ଆଉ ଘର ଦ୍ୱାର ନାହିଁ, କିଛି ନାହିଁ। ଆଉ ହଉଛି ସେମିତି ସମସ୍ତେ ବି କହୁଛନ୍ତି ଆମେ କରିଦେବୁ, ସେମିତି କେହି ବି କରୁନାହାନ୍ତି। ଖାଲି ଆସୁଛନ୍ତି, ଏମିତି ଦେଖିକିରି ପଳଉଛନ୍ତି। ଆଉ ଚାଉଳ ପାଉନୁ କି ହଉଛି ଯୋଉ ଘର ଛପର ଉଡ଼ିଗଲାଣି, ଘରେ ଖରା ପଡୁଛି, ଆଉ ଶୀତ ଦିନେ ବି ଆମେ ସେମିତି ପଡ଼ିକିରି ରହୁଛୁ, କେହି ବି ଅନଉନାହାନ୍ତି।
ମୋର ତ ଜନ୍ମ ନଥିଲା। କହିଲେ ଘର ନେଖା ନେଖି କରିକି ନେଲେ, କହିଲେ ଘର ଭଙ୍ଗା ହବ, ନେଖିକି ସବୁ ନେଲେ। ଆଉ ଭୋଟ ପାଇଲା ପରେ ତାପରେ କିଛି ନାହିଁ ଆଉ ଯୋଜନା।
ଯେ ଆପଣ ଏଇ ଟାଇଲ ଘରେ କେମିତି ରହୁଛନ୍ତି?
ସେମିତି ଚାଳ ଛାଇକି ରହୁଛୁ, ଏଇ ପାଲ ତ ସବୁ ଟଙ୍ଗା ହେଉଛି, ଆଉ ପାଲ ଟାଙ୍ଗିକି ରହୁଛୁ। ଆଉ ଅସୁବିଧା ପାଣି ଫାଣି ଗହିଲାଠୁ ଅସୁବିଧା ହେଉଛି, ଆଉ କ'ଣ ଅସୁବିଧା ହେବ?
କ'ଣ ଅସୁବିଧା ହେଉଛି?
ଗାଁର ଲୋକେ ପୂର୍ବରୁ ଏକ ପୋଖରୀ ହୁଡ଼ାରେ ଅସ୍ଥାୟୀ ଭାବେ ବସବାସ କରୁଥିଲେ। ହେଲେ ସେମାନଙ୍କୁ 1962 ମସିହାରେ ମହାକାଳା ଟାଇଲି ସାହିରେ ଥଇଥାନ କରାଯାଇଥିଲା। ସେଠାରେ ଲୋକେ ଟାଇଲି ଛପର ଘରକୁ ଆଦରି ନେଇଥିଲେ। ହେଲେ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ତ ଦୂରର କଥା, କୌଣସି ସରକାରୀ ଯୋଜନା ବି ମିଳିପାରିନି। ପ୍ରତିଥର ଅଭିଯୋଗ ହୋଇଥିଲେ ବି କେବଳ ପ୍ରତିଶ୍ରୁତିରେ ସରିଯାଉଛି କାମ।
ଏମାନେ ସବୁ ଗୋଟେ ପୋଖରୀ ହୁରାରେ ରହୁଥିଲେ। ସେହି ସମୟରେ ବିଜୁବାବୁଙ୍କ ଦୃଷ୍ଟି ଆକର୍ଷଣ କରିବା ଦ୍ୱାରା ବିଜୁବାବୁ କହିଲେ, କ'ଣ ପୋଖରୀ ହୁରାରେ ଲୋକମାନେ ରହୁଛନ୍ତି? ବିଜୁବାବୁ ତତ୍କାଳୀନ ତାଙ୍କର ଯେଉଁ ଯୋଜନା ଥିଲା, ଟାଇଲି ଛପର ଘର ନିଆଁକୁ ନଥାଏ ଡର, ସେଇ ଯୋଜନାରେ ଆଇଏସ୍ ଆଦିବାସୀ ଶବରପଲ୍ଲୀଙ୍କୁ ଯୋଜନାରେ ସାମିଲ କରି ତତ୍କାଳୀନ ଯିଏ ସ୍ୱାଧୀନତା ସଂଗ୍ରାମୀ ବାବାଚରଣ ବେହେରାଙ୍କୁ ପ୍ରତିଶ୍ରୁତି ଦେଲେ, ଯାଅ, ଗୋଟିଏ ମାସ ଭିତରେ ଶବର କଲୋନୀ ନିର୍ମାଣ କରାଯିବ। ତେଣୁ ଆମେ ବାରମ୍ବାର ମଧ୍ୟ ପ୍ରଶାସନକୁ ଦାବି କରୁଛୁ, ଜିଲ୍ଲାପାଳଙ୍କୁ କହିଛୁ, ଆମର ସ୍ଥାନୀୟ ବିଧାୟକ ଯିଏ ଅମର ପ୍ରସାଦ ଶକ୍ତି, ଆମର ପ୍ରିୟ ନେତାଙ୍କୁ କହିଛୁ, ଓଡ଼ିଶା ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ବିଶେଷ କରି ଆମେ ଚାହୁଁଛୁ ଏ କଲୋନୀର ପୁନରୁଦ୍ଧାର କରାଯାଉ।
ଦୀର୍ଘ ବର୍ଷ ଧରି କେବଳ ପ୍ରତିଶ୍ରୁତି ନେଇ ଦୟନୀୟ ଅବସ୍ଥାରେ ରହୁଥିବା ଗାଁର ଲୋକମାନଙ୍କୁ ଘର ସହିତ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଯୋଗାଇବା ଜରୁରୀ ହୋଇଛି।
ଅନେକ ଦୁଃଖ ଦୁର୍ଦ୍ଦଶା ଦେଖାଦେଉଥିବା ବେଳେ ଏମାନେ ଭାଗ୍ୟ ଧରି ଏଇ ଟାଇଲ ଘରେ ପଡ଼ି ରହିଛନ୍ତି। ରାଜ୍ୟ ସରକାର ବିକାଶର ଡେଙ୍ଗୁରା ପିଟୁଥିବା ବେଳେ ଏଇ ଟାଇଲ ସାହିର ବାସିନ୍ଦାମାନଙ୍କର ଜୀବନ ଧାରଣ କିପରି ବଦଳିବ, ସେ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।